ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଜାଣିବା ଓଡ଼ିଆ ରଚନା ଓଡ଼ିଶାର ପଲ୍ଲୀ ଦୃଶ୍ୟ। ଉପକ୍ରମ। ଭାରତର ସମସ୍ତ ରାଜ୍ୟ ତୁଳନାରେ ଓଡ଼ିଶା ହେଉଛି ପ୍ରଥମ। ଓଡ଼ିଶାର ପୁରପଲ୍ଲୀମାନଙ୍କର ଦୃଶ୍ୟ ଅତ୍ୟନ୍ତ ମନୋରମ। ଏସବୁ ସୁନ୍ଦର ଦୃଶ୍ୟ ଦର୍ଶକ ମନକୁ ଆକୃଷ୍ଟ କରିଥାଏ। ଗ୍ରାମର ପ୍ରାକୃତିକ ପରିବେଶ ଆମର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ବର୍ଣ୍ଣନା। ଓଡ଼ିଶାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ପେଟ ପୋଷନ୍ତି। ତେଣୁ ଅଧିକାଂଶ ଲୋକ ଗ୍ରାମରେ ରହିଥାନ୍ତି। ଗ୍ରାମର ଘର ଗୁଡ଼ିକ ଲଗା ଲଗା ହୋଇ କିମ୍ବା ଛାଡ଼ି ଛାଡ଼ି ରହିଥାଏ। ଗ୍ରାମ ସଭ୍ୟତାରେ ଲୋକମାନଙ୍କ ଚଳଣି ବହୁତ ସୁନ୍ଦର। ପଲ୍ଲୀମାନଙ୍କରେ ଅନେକ ଚାଷ ଜମି ଏବଂ ଗୋଚର ଜମି ରହିଥାଏ। ଚାଷ ଜମିରେ 12 ମାସ ବିଭିନ୍ନ ଫସଲ ଚାଷ କରାଯାଇଥାଏ। ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ଫସଲ ଚାଷ କରାଯାଇଥାଏ। ବର୍ଷା ଋତୁରେ ଧାନ ଚାଷ କରାଯାଇଥାଏ। ଧାନ ରୁଆ, ବଛା ଇତ୍ୟାଦି କାର୍ଯ୍ୟରେ ଗ୍ରାମର କୃଷକମାନେ ବ୍ୟସ୍ତ ଥାଆନ୍ତି ଏବଂ ଏହା ଛଡ଼ା ବିଭିନ୍ନ ପରିବା ଯଥା ପୋଇ, ବୋଇତି କଖାରୁ, ଜହ୍ନି, ଭେଣ୍ଡି, ଶାଗ ଇତ୍ୟାଦି ଚାଷ କରନ୍ତି। ନିକଟସ୍ଥ ବଜାରରେ ବିକ୍ରି କରିଥାନ୍ତି। ବର୍ଷା ଋତୁରେ ଓଡ଼ିଶାର ପଲ୍ଲୀର ଦୃଶ୍ୟ ଖୁବ୍ ସୁନ୍ଦର। ଚାରିଆଡ଼େ ସବୁଜିମାରେ ଭରପୁର ହୋଇଉଠେ। ଶସ୍ୟ କ୍ଷେତ ଖୁବ୍ ସୁନ୍ଦର ଦେଖାଯାଏ। ଶୀତ ଋତୁରେ ଧାନ ଅମଳ କାର୍ଯ୍ୟ କରାଯାଇଥାଏ। ଶୀତର ଟିକେ ପୂର୍ବରୁ ଶସ୍ୟ କ୍ଷେତରେ ଧାନ ସୁନା ପରି ଦେଖାଯାଏ। ଶୀତ ଋତୁରେ ବିଭିନ୍ନ ଡାଲି ଜାତୀୟ ଫସଲ ଯଥା ବିରି ଏବଂ ବିଭିନ୍ନ ପନିପରିବା ଏବଂ ଗ୍ରୀଷ୍ମ ଋତୁରେ ବିଭିନ୍ନ ପରିବା, ମୁଗ ଇତ୍ୟାଦି ଚାଷ କରାଯାଇଥାଏ। ପଲ୍ଲୀର ଲୋକମାନେ ପ୍ରକୃତି ସହ ଭଲ ଭାବରେ ଜଡ଼ିତ। ସେଠାରେ ଲୋକମାନେ ପ୍ରକୃତିକୁ ଉପଭୋଗ କରିଥାନ୍ତି। ଗ୍ରାମର ପଲ୍ଲୀ ଦୃଶ୍ୟ ବହୁତ ସୁନ୍ଦର। ଗ୍ରାମରେ ବିଭିନ୍ନ ସମୟରେ ବିଭିନ୍ନ ବର୍ଣ୍ଣର ଫୁଲ ଫୁଟି ପଲ୍ଲୀର ଶୋଭା ବର୍ଦ୍ଧନ କରିଥାଏ। ପଲ୍ଲୀବାସୀମାନେ ସୁସ୍ଥ ଜୀବନଯାପନ କରନ୍ତି। ଗ୍ରାମ୍ୟ ପରିବେଶ ଖୁବ୍ ସୁନ୍ଦର। ପଲ୍ଲୀମାନଙ୍କରେ ଅଳିଆ ଆବର୍ଜନା ନଥାଏ। ଲୋକେ ରୋଗରେ ପଡ଼ନ୍ତି ନାହିଁ। ପଲ୍ଲୀମାନଙ୍କରେ ଅଧିକ ପରିମାଣରେ ବୃକ୍ଷ ଥିବା କାରଣରୁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ଅଧିକ ଥାଏ। ତେଣୁ ଆମର ଶ୍ୱାସକ୍ରିୟାରେ କଷ୍ଟ ହୁଏ ନାହିଁ ଏବଂ ବିଭିନ୍ନ ବାୟୁଜନିତ ରୋଗ ହୋଇନଥାଏ। ପଲ୍ଲୀରେ ଜଳ ପରିଷ୍କାର ଥିବା କାରଣରୁ ଆମକୁ ଜଳବାହିତ ରୋଗ ହୁଏ ନାହିଁ। ଲୋକମାନେ ମାଟିରେ ଚୁଲି କରି ଜାଳେଣି ଜାଳି ରୋଷେଇ କରିଥାନ୍ତି। ଏସବୁ ଦେଖି ଆମ୍ଭମାନଙ୍କୁ ଗ୍ରାମ୍ୟ ପ୍ରତି ଭଲ ପାଇବା ଦରକାର। ଆମେ ଯେତେ ଦୂରରେ ରହିଲେ ମଧ୍ୟ ଆମ ପଲ୍ଲୀର ଦୃଶ୍ୟକୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ କଦାପି ଭୁଲିଯିବା ଉଚିତ ନୁହେଁ। ପଲ୍ଲୀ ହେଉଛି ଆମର ଜୀବନ, ଆମର ମା'। ତାକୁ କେବେ ବି ନ ଭୁଲି ସଦାସର୍ବଦା ମନେ ରଖିବା ଦରକାର। ଗ୍ରାମରେ ଧୂଆଁ ଧୂଳି ନଥାଏ। ଲୋକେ ସେଥିପାଇଁ ଫୁସଫୁସ ଜନିତ ରୋଗରୁ ରକ୍ଷା ପାଆନ୍ତି। ଗ୍ରାମ୍ୟରେ ନଦୀ, ନାଳ, ଗାଡ଼ିଆ, ପୋଖରୀ ଖୁବ୍ ସୁନ୍ଦର। ନଦୀ କୂଳମାନଙ୍କରେ କାଶତଣ୍ଡି ଫୁଲ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ଗ୍ରାମରେ ଶିବ ମନ୍ଦିରକୁ ସମସ୍ତେ ବହୁତ ଭକ୍ତିର ସହକାରେ ପୂଜା କରନ୍ତି। ପଲ୍ଲୀର ରକ୍ଷାକର୍ତ୍ରୀ ଜଗତ ଜନନୀ ମା ଠାକୁରାଣୀ ଗ୍ରାମ ଦେବତୀଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ବହୁତ ଭକ୍ତି କରନ୍ତି। ଗ୍ରାମର ଅପରାହ୍ନ ସମୟରେ ଗୋଧୂଳି ବେଳ ଖୁବ୍ ସୁନ୍ଦର ଥାଏ। ଗ୍ରାମର ପାହାଡ଼ରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ଖୁବ୍ ସୁନ୍ଦର ଦେଖାଯାଏ। ଶେଷ କଥା, ଓଡ଼ିଶାର ବହୁତ ଗ୍ରାମ ରହିଛି। ଏଠାକାର ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର। ଲୋକେ ବିଭିନ୍ନ ଦେଶ ବିଦେଶରୁ ଆସି ଆମ ଓଡ଼ିଶାର ଗ୍ରାମ୍ୟ ସଭ୍ୟତାକୁ ଏବଂ ଏଠାକାର ଚଳଣିକୁ ପ୍ରଶଂସା କରିଛନ୍ତି ଏବଂ ନିଜେ ମଧ୍ୟ ଆପଣେଇ ନେଇଛନ୍ତି। ଆମର ପଲ୍ଲୀର ଦୃଶ୍ୟ ସବୁ ମନକୁ ଆପଣେଇ ନେଇଥାଏ। ଭିଡ଼ିଓଟି ଆଜି ପାଇଁ ଏତିକି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି, ନମସ୍କାର।